ବୁକିଂ ଚାଲିଛି, ବୁକିଂ, ବସ୍ ଟିକେଟ୍ର ବୁକିଂ। ଏଇ ଟପ୍, ଏଇ ଷ୍ଟଲ୍ ମୋର ଗିଫ୍ଟେଡ଼ ଅଛି ଆଣ୍ଡ ସେଥିପାଇଁ ପିନ୍ଧିଛି ଆଜି। ବସ୍ରେ ଯିବା ପାଇଁ ପୁରା ମୁଣ୍ଡ ବୁଲେଇ ଲାଗୁଛି।
ତ ଏଠି ଆମେ ପହଞ୍ଚିଲୁ ରାତି 3ଟାରେ, ମାନେ ଘଟଗାଁରେ ପହଞ୍ଚିଲୁ। ମନ୍ଦିର ପୁରା ସାମ୍ନାରେ ହିଁ ପହଞ୍ଚିଲୁ, ବସଷ୍ଟାଣ୍ଡଟା ସେ ପାଖରେ ଥିଲା। ତ 3ଟା ବେଳର ନଜାରା ଏଇଭଳିଆ, ଗୋଟିଏ ଦୋକାନ ଖୋଲା ଥିଲା, ଏଇ ଅଙ୍କଲ।
ଏଇଟା ନେଇକି ମାଙ୍କ ପାଖରେ ଲଗା ହୁଏ।
କ'ଣ?
ଏଇ ମାଙ୍କ ପାଖରେ ଏଗୁଡ଼ା ଲଗାଯାଏ। ବାପା, ଏଗୁଡ଼ା କଣ ନେଇକି ପୂଜା କରା ହୁଏ ମାଙ୍କ ପାଖରେ ନେଇକି?
ଶୋପିସ୍ ଟାଇପ୍ର ବି ରଖିପାରିବ ନା ଘରେ।
ତ ଏଇଭଳିଆ ଅଙ୍କଲ ଷ୍ଟୋରି କହିଲେ କି କେମିତି ମାଆଙ୍କୁ ଅଣା ହେଇଥିଲା ଏଠିକୁ ଆଉ ଏଠି କେମିତି ରହିଯାଇଛନ୍ତି। ତା ସହିତ ମୁଁ ଦେଖୁଥିଲି ତାଙ୍କ ଦୋକାନରେ କ'ଣ କ'ଣ ଅଛି। ତ ଏଠି ଦେଖାହେଉଛି ଯେମିତି ଏତେ ଭିନ୍ନ ଭିନ୍ନ ପ୍ରକାରର ଚୁଡ଼ି ଆଉ ଘୋଡ଼ା, ପୂଜା ସାମାନ ବିକୁଥିଲେ ବେସିକାଲି। ଆଉ
ଭୁବନେଶ୍ୱର।
ପୁଣି ସକାଳ ହେବା ଯାଏଁ, ମନ୍ଦିର ଖୋଲିବା ଯାଏଁ ଅପେକ୍ଷା। ତ ସେଇ ରୋଡ଼ଟାରେ ପୁରା ଦୁଇ ତିନି ଥର ଏପଟ ସେପଟ ହେଇଗଲୁ। ଆପଣ ଦେଖନ୍ତୁ, କିଏ ଗୋଟେ ଆକ୍ଟ୍ରେସ୍ ସେଠି ଠିଆ ହେଇଛନ୍ତି। ସେଇ ଟାଇମ୍ରେ ଆସିଥିଲେ ବୋଲିକି ମୋ ହଜବେଣ୍ଡ କହିଲେ, ଆକ୍ଟ୍ରେସ୍ଟା ବୋଲିକି ସେ। ତ ଏଇଟା ହେଉଛି ସେ ଘଟଗାଁର ଫାଷ୍ଟ ଗେଟ୍ର ଦୃଶ୍ୟଟା ସେଇ ଟାଇମ୍ରେ। ତ ସେଠି ଟିକେ ସାମ୍ନାରେ ଠିଆ ହେଲୁ, ପୁଣି ବୁଲିଲୁ। ଦେଖନ୍ତୁ, ବସଷ୍ଟାଣ୍ଡଟା ହେଉଛି ସେଇଟା, ସେ ଦୋକାନରେ ଆମେ ଠିଆ ହେଇଥିଲୁ। ମନ୍ଦିର ସାମ୍ନାସାମ୍ନି ହିଁ ବୁଲିବା କଥା। ଆମ ଭଳିଆ ଆହୁରି ବହୁତ ଜଣ ଅଛନ୍ତି, ବସଷ୍ଟାଣ୍ଡରେ ଠିଆ ହେଇଛନ୍ତି। ତ ଗେଟ୍ ପାଖକୁ ଆସିକି ଟିକେ ଦେଖିଲୁ କେମିତିଆ ଦେଖାହେଉଛି।
ହେଇଯାଇଛି ବହୁତ ଡେଭଲପ୍, ଆଗରୁ ସବୁ ହେଇନଥିଲା।
ବହୁତ ସାରା ଡିଜାଇନରେ ଚେଞ୍ଜେସ୍ ହେଇଯାଇଛି। ମୁଁ ତ କେବେ ଯାଇନି ମନ୍ଦିର, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି। ମୋ ହଜବେଣ୍ଡ ଯାହା କହୁଥିଲେ ସେଇ ହିସାବରେ ଡିଜାଇନରେ ଚେଞ୍ଜ ହେଇଛି କହିକି।
ତ ଏବେ ଗାଧେଇ ପାଧେଇକି ପୁରା ରେଡ଼ି ହେଇଯାଇଛୁ। ଏବେ ଯାଉଛୁ ଆମେ ଟିକେ ଚା ପିଇବୁ, କାହିଁକିନା ମନ୍ଦିର ଗେଟ୍ ଖୋଲା ହେଇନି, 6ଟାରେ ଖୋଲିବ ଆଉ ଏବେ ହେଇଛି 5:15। ତ ସେଇ 3ଟା ରାତିରୁ ଆମେ ବୁଲୁଛୁ ହିଁ। ଗାଧେଇକି ଏବେ ଯାଉଛୁ ଚା ପିଇବୁ, ତାପରେ ଗେଟ୍ ଖୋଲିଲେ ପୂଜା କରିକି ତାପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ।
ବସ୍ରୁ ଓହ୍ଲଉ ଓହ୍ଲଉ ଏଇ ଭାଇ, ଆମ ଭାଇଙ୍କୁ ପଚାରିଥିଲୁ କେତେବେଳେ କ'ଣ ଖୋଲିବ ମନ୍ଦିର। ତ ସେ ମାନେ ତାଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ ହେଇଥିଲା। ତ ସେ ଷ୍ଟାର୍ଟିଂରୁ ହିଁ କହିଦେଇଥିଲେ ଯେ ମନ୍ଦିର ଖୋଲିଲା ପରେ ଭୋଗଟା ଯେଉଁ ନେବେ ସେଇଟା ମୋ ଦୋକାନରୁ ନେବେ ବୋଲି। ତ ସେଇଥିପାଇଁ ବୋଲିକି ଗାଧେଇ ପାଧେଇକି ଯେତେବେଳେ ଭୋଗ ପାଇଁ ଆସିଲୁ, ତ ୟାଙ୍କ ପାଖକୁ ଆସିକି ହିଁ କିଣୁଛୁ। ଏଇଭଳିଆ ଦେଖନ୍ତୁ, କିଛି ଲୋକ ଆସି ୱେଟ୍ କରିସାରିଲେଣି।
କଦଳୀ ଟିକେ ଦବା କଥା ଥିଲା ନା, ନା ଖାଲି ନଡ଼ିଆ ଦିଅନ୍ତି?
ଧର୍ମ।
ତ ଏଇଟା ଆମ ଭୋଗ ଥାଳି। ଭୋଗ ଥାଳି ଏଇଟା 550 ଟଙ୍କା ନେଲେ କଦଳୀ ଦବା କଥା ନା, ଟିକେ ଫ୍ରୁଟ୍ସ ଟିକେ ଥାନ୍ତାନି, ଖାଲି ନଡ଼ିଆ।
ହଉ, ନ ଦିଅନ୍ତୁ।
ହଁ।
ନ ଦିଅନ୍ତୁ, ଠାକୁରଙ୍କ ଭୋଗ ଯାହା ବି।
ମନ୍ଦିର ଖୋଲିଗଲା ନା?
ହୁଁ।
ଏଇଟା ଲକର ରୁମ୍ ସାମ୍ନାରେ ୱେଟିଂ। ଏଠି କ'ଣ ଲାଇନ୍ ଗୋଟେ ଷ୍ଟାର୍ଟ ହେଇଗଲାଣି। ଭୋଗ କ'ଣ ମହାସୁଲ ଟିକେଟ୍ ଘର।
ଆଉ ଗୋଟେ ୟୁଟ୍ୟୁବର।
ହଁ।
ଆଉ ଗୋଟେ ୟୁଟ୍ୟୁବର ସେଇଟା। ଆଉ ଗୋଟେ ୟୁଟ୍ୟୁବର ସେଇଟା।
ଏଇଠି କ'ଣ ଲେଖିଛି, ଭୋଗ ମହାସୁଲର ଟିକେଟ୍ କରିକି ମନ୍ଦିର ଭିତରକୁ ପ୍ରବେଶ ବୋଲିକି।
ଭୋଗ ମନୁଷ୍ୟ ଟିକେଟ। ଚାଲ, ଜୋତା ରଖିଦେବା।
ଚାଲ, ଏଇଠି ଟିକେ, ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ସୂଚନା। ସେଥିପାଇଁ ଲୋକ ତଳେ ଟିକେଟ୍ ପାଇଁ ୱେଟ୍ କଲେଣି, ତମେ ଯାଅ।
ଏଠି ଅଛି ଲକର୍ କାଉଣ୍ଟରରେ ଆମେ ବ୍ୟାଗ୍ଟା ରଖିବୁ ଆଟଲିଷ୍ଟ। ସକାଳୁ ସକାଳୁ ଏତିକି ଲୋକଙ୍କୁ ମୁଁ ଦେଖୁଛି, 3ଟା ରାତିରୁ ସବୁ ବୁଲୁଛନ୍ତି। ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଭୋଗ ସାରିକି ପଳେଇ ଆସିଲୁ ନା, ଭୋଗ ସାରିକି ନାହିଁ, ପୂଜା କରିକି ପଳେଇ ଆସିଲୁ। ଆଳତି ଦେଖିକି ଏବେ ଖାଉଛୁ ଭୋଗ ବାହାରେ ବସିକି। ଆଣ୍ଡ ବକ୍ସଟା ଚେଞ୍ଜ ହେଇଗଲା ମୋତେ ଲାଗୁଛି। କିଛି ଦେଖିବା କ'ଣ ଦରକାର ରେ?
ପୂଜା ହେଇଗଲା।
ପୂଜା ହେଇଗଲା, ସେଇଟା ସେ ଝୁଡ଼ିଟା ଚେଞ୍ଜ ହେଇଯାଇଛି ମୋତେ ଲାଗୁଛି। ଏତେ ଭିଡ଼ ସକାଳ ଟାଇମ୍ରେ, କିନ୍ତୁ ବଢ଼ିଆ ହେଲା ଆଳତି ଦେଖିଲେ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଳତିଟା ଦେଖିବାକୁ ମିଳିଗଲା ଆଉ।
ସୋ ଏବେ ମାଆଙ୍କ ଦର୍ଶନ ହେଇଗଲା ଆଣ୍ଡ ଭୋଗ ଖାଇକି ଆମେ ବାହାରିଲୁ ବ୍ରେକଫାଷ୍ଟ ଖାଇବା ପାଇଁ, ଯେଉଁଥିପାଇଁ ରାତି 3ଟାରୁ ୱେଟ୍ କରିଥିଲୁ। ସେଇ କାମ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ସୋ ଏବେ ବ୍ରେକଫାଷ୍ଟ ପାଇଁ ଖୋଜୁଛୁ କେଉଁ ଗୋଟେ ହୋଟେଲ ମିଳିବ ବୋଲି। ସାଇଡ଼୍ ସାଇଡ଼୍ ଦୋକାନ ବୁଲି ବୁଲି କ'ଣ ଟିକେ ଟିକେ ମୁଁ କିଣିଦେଲି ଭୋଗ। ତ ବ୍ରେକଫାଷ୍ଟ ପାଇଁ ଏତେ ଭଲ ସିଷ୍ଟମ୍ ନଥିଲା ଏଠି, ତ ବହୁତ କଷ୍ଟରେ ଗୋଟେ ହୋଟେଲରେ ଖାଇକି ପୁଣି ଅଟୋ ବୁକ୍ କଲୁ, ଯେଉଁଟାକି ବହୁତ କଷ୍ଟରେ ଏଇଟା ବୁକିଂ ହେଲା, କାହିଁକିନା ମିଳୁ ହିଁ ନଥିଲେ, କିଏ ଯିବା ପାଇଁ ରାଜି ହେଉନଥିଲେ। ବେସିକାଲି ଆମେ ସାନ ଘାଗରା ଆଣ୍ଡ ବଡ଼ ଘାଗରା ଯିବା ପାଇଁ ପ୍ଲାନ୍ କରୁଥିଲୁ। ତ ଆମକୁ ଦରକାର ଥିଲା ଯିଏ ଅଟୋ ଆମକୁ ପୁରା କମ୍ପ୍ଲିଟଲି ସେ ଦୁଇଟା ଯାକ ପ୍ଲେସ୍ ବୁଲେଇ ଦେବେ ଆମ ସହିତ ସହିତ, କାହିଁକିନା ଆଉ ତ ଟ୍ରାଭେଲିଂ କେମିତି କ'ଣ କରନ୍ତି ସେଇଟା ଏତେ କ୍ଲିୟରଲି ଜଣା ନଥିଲା ସେଇପଟ ସାଇଡ଼୍ରେ। ତ ବହୁତ କଷ୍ଟରେ ଏ ଭାଇ ଆମକୁ ମିଳିଲେ। ତାଙ୍କ ସହିତ କଥା ହେଇକି ବହୁତ ବଢ଼ିଆ ଭାଇଟା ସେ, ଭଲସେ ଆମକୁ ମାନେ ବୁଝେଇ ବୁଝେଇକି ତାଙ୍କ ଜାଗା, ତାଙ୍କ ଏରିଆ ବିଷୟରେ କହି କହିକି ସେ ଆମକୁ ବୁଲଉଥିଲେ। କ'ଣ କ'ଣ କଲୁ ମୁଁ ନେକ୍ସଟ ଭିଡ଼ିଓରେ ସେଇଟାକୁ ଆପଣଙ୍କୁ ଦେଖେଇବି। ତ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you for watching.